ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ମୁଣ୍ଡ କାଟି ହତ୍ୟା ଘଟଣା। 13 ଦିନ ପରେ ବୈଝାଲି ସାଗରରୁ ଉଦ୍ଧାର ହେଲା କଟାମୁଣ୍ଡ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମର ରୂପ ସିଂ ମାଝୀ ହତ୍ୟା ରହସ୍ୟର ପରଦା ହଟିଛି। ରୂପ ସିଂ ମାଝୀଙ୍କୁ ହତ୍ୟା କରିବା ଅଭିଯୋଗରେ ହତ୍ୟାକାରୀ ଯୁବକ ଲିଙ୍ଗରାଜ ମାଝୀ ଏବେ ଜେଲର। ହତ୍ୟାର 11 ଦିନ ପରେ ହତ୍ୟାକାରୀ ଲିଙ୍ଗରାଜର ସୂଚନାକୁ ଆଧାର କରି ଦେପୁର ଗ୍ରାମର ବୈଝାଲି ସାଗରରୁ ଉଦ୍ଧାର ହୋଇଥିଲା ରୂପ ସିଂର ମୁଣ୍ଡବିହୀନ ଶରୀର। କିନ୍ତୁ ମୁଣ୍ଡ ମିଳିନଥିଲା। ପୋଲିସ ପକ୍ଷରୁ ବଲାଙ୍ଗୀର ଓଡ୍ରାଫ ଟିମ୍ ସହାୟତାରେ ମୁଣ୍ଡକୁ ଖୋଜାଯାଇଥିଲା। ଆଜି ଶୁକ୍ରବାର ବୈଝାଲି ସାଗରରୁ କଟାମୁଣ୍ଡ ମିଳିଛି। ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଂରକ୍ଷିତ ଥିବା ଗଣ୍ଡି ଏବଂ ଆଜି ଉଦ୍ଧାର ହୋଇଥିବା ମୁଣ୍ଡକୁ ପରୀକ୍ଷା ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 18 ତାରିଖ ଦିନ ଉକ୍ତ ଗ୍ରାମର 22 ବର୍ଷର ଯୁବକ ଗ୍ରାମର 65 ବର୍ଷର ବୃଦ୍ଧା ରୂପ ସିଂ ମାଝୀଙ୍କୁ ପଞ୍ଚାୟତ ଗୃହଠାରେ ହତ୍ୟା ହୋଇଥିଲା। ପରେ ଶବକୁ କାନ୍ଧରେ ବୋହି ଗାଁ ପୋଖରୀକୁ ନେଇ ମୁଣ୍ଡ ଓ ଗଣ୍ଡି ଅଲଗା କରି ପୋଖରୀରେ ପୋତି ଫେରାର ହୋଇଯାଇଥିଲା। ଏନେଇ ମୃତକଙ୍କ ପରିବାର ଲୋକେ କଲମପୁର ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଜଣେ ଯୁବକ ଉପରେ ସନ୍ଦେହ କରି ଗୋଆରୁ ଗିରଫ କରିଥିଲା। ପରେ ଯୁବକ ସତ ସ୍ୱୀକାର କରି କ୍ରାଇମ୍ ରିକ୍ରିଏସନ୍ ସମୟରେ ଘଟଣାସ୍ଥଳକୁ ଯାଇ ଗୋଟି ଗୋଟି କରି ସବୁ ସତ କହିଥିଲା। ଜୁନାଗଡ଼, ଜୟପାଟଣା, କଲମପୁର ଥାନା ପୋଲିସ ସମେତ ବଲାଙ୍ଗୀର ଓଡ୍ରାଫ ଟିମ୍ ଓ ଅଗ୍ନିଶମ ବାହିନୀ ପୋଖରୀ ମଧ୍ୟରେ ମୃତକ ରୂପ ସିଂର ଗଣ୍ଡିକୁ ଉଦ୍ଧାର କରିଥିଲେ। ଗୁଣି ଗାରେଡ଼ି ସନ୍ଦେହରେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଦେପୁର ଗାଁରେ ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।